ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଥାର୍ଡ ଦଣ୍ଡ ମିଶରବାସୀମାନଙ୍କ ଉପରେ ଉକୁଣିଆ ପୋକ ଆସିଲା। ମିଶ୍ରୀୟମାନେ ଗେବ୍ ବୋଲିବା ଜଣେ ଦେବତାଙ୍କୁ ପୃଥିବୀର ଦେବତା ବୋଲି ପୂଜା ଆରାଧନା କରୁଥିଲେ। ବିହନ ବୁଣିବା ଆଗରୁ ଆଉ ଫସଲ କାଟିବା ଆଗରୁ ଗେବ୍କୁ ପୂଜା କରୁଥିଲେ। ତାଙ୍କ ଗେବ୍ ଉକୁଣି ସମାନ ଦେଖିବାକୁ ଥିଲା ଆଉ ଲୋକମାନେ ତାଙ୍କ ଦେବତାକୁ ବହୁତ ମାନୁଥିଲେ। ହେଲେ ପରମେଶ୍ୱର ଏହି ଗେବ୍କୁ ମିଥ୍ୟା ବୋଲି ସାବିତ କରିବାକୁ ଆଉ ସଦାପ୍ରଭୁ କିଏ ବୋଲି ଯେଉଁ କଥା ଫାରୋ କହିଥିଲେ ତାହା ତାଙ୍କୁ ଜଣାଇବାକୁ ମିଶର ଉପରେ ଗୋଟି ଗୋଟି କରି ଦଣ୍ଡ ଘଟାଇଥିଲେ। ସଦାପ୍ରଭୁ ମୋଶାଙ୍କୁ ପୁଣି ଥରେ ହାରୋଣକୁ କହିବାକୁ କହିଲେ, ମିଶର ଦେଶରେ ଯେମିତି ଉକୁଣିଆ ପୋକ ହେଇଯିବେ, ସେଥିପାଇଁ ତମେ ତମ ମ୍ୟାଜିକ୍ ବାଡ଼ି ଉଠାଇ ଭୂମିରେ ମାରିବାକୁ କହିଲେ। ଆଉ ହାରୋଣ ତାଙ୍କ ବାଡ଼ି ଧରି ଭୂମିରେ ମାରିଲେ ଆଉ ମିଶରରେ ଲୋକମାନଙ୍କୁ ଆଉ ପଶୁମାନଙ୍କୁ ଉକୁଣିଆ ପୋକ ହେଲା। ଆଉ ମିଶର ଦେଶରେ ଭୂମିରେ ଥିବା ସବୁ ଧୂଳି ଉକୁଣିଆ ପୋକ ହେଲା ଆଉ ଲୋକମାନେ ଶାନ୍ତିରେ ବସି ପାରିନଥିଲେ। ପଶୁମାନେ ବି କଷ୍ଟ ପାଇଲେ ଉକୁଣି ପାଇଁ। ଆଉ ଫାରୋ ଏଇ ଉକୁଣି ପାଇଁ ତାଙ୍କ ଦେଶରେ ଥିବା ମନ୍ତ୍ରତନ୍ତ୍ର ଲୋକମାନଙ୍କୁ ତାଙ୍କ ଯାଦୁରେ ଉକୁଣି ବାହାର କରିବାକୁ କହିଲେ, ହେଲେ ସେମାନେ କରିପାରିନଥିଲେ। ଆଉ ସେଇ ମନ୍ତ୍ରରେ ଲୋକମାନେ ଫାରୋଙ୍କୁ କହିଲେ, ଇସ୍ରାଏଲୀୟମାନଙ୍କର ପରମେଶ୍ୱରଙ୍କର କାମ ଏହା ଆଉ ଆମେମାନେ ସେମିତି କରିପାରିବା ନାହିଁ। ଆଉ ସେମାନେ କଷ୍ଟ ଭୋଗିଲେ ଉକୁଣି ପାଇଁ। ସଦାପ୍ରଭୁଙ୍କର ବାକ୍ୟାନୁସାରେ ଫାରୋଙ୍କର ମନ କଠିନ ହେଲା ଆଉ ପୁଣି ଥରେ ଦଣ୍ଡ ଘଟାଇଥିଲେ ବି ମୋଶା ଆଉ ହାରୋଣଙ୍କର କଥା ଶୁଣିଲେ ନାହିଁ ଆଉ ଇସ୍ରାଏଲୀୟ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ। ଆଜିର ଭିଡ଼ିଓରେ ଏତିକି। ଆଉ ନୂଆ କାହାଣୀ ପାଇଁ ଅପକମିଂ ଆମ ଭିଡ଼ିଓ ମାନେ ଦେଖୁଥାନ୍ତୁ। ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖୁଥିବା ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।